ଇଦಂ ସର୍ବಂ। ଓମ୍ ଠାରୁ ବଳି ଭଲ ଶବ୍ଦ, ଭଲ ସଙ୍ଗୀତ ବା ଭଲ ବାକ୍ୟ ବା ଭଲ ଜ୍ଞାନ ଏ ସଂସାରରେ ଆଉ ନାହିଁ। ଶବ୍ଦ ବୈଦିକ ଯୁଗରୁ ବର୍ଣ୍ଣନା ଅଛି। ବେଦଧ୍ୱନି, ବନ୍ଦିଧ୍ୱନି, ବାଦ୍ୟଧ୍ୱନି, ଶଙ୍ଖଧ୍ୱନି, ଜନଧ୍ୱନି, ପାଞ୍ଚଟି ଶବ୍ଦ। ଉଷା କାବ୍ୟରେ ଗଙ୍ଗାଧର ମେହେର ଲେଖୁଛନ୍ତି, ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ସେମାନେ କ'ଣ ଏତେ ଜୋରରେ ବୋଲୁଥିଲେ ଯାଇକିରି ତାହା ନଭମଣ୍ଡଳ ସ୍ପର୍ଶ କରୁଥିଲା? ତାହା ନୁହେଁ। ସ୍ୱର, ତାଳ, ଲୟ ଏବଂ ଛନ୍ଦ ହେଲେ ଶାର୍ଦ୍ଦୁଳ ବିକ୍ରୀଡ଼ିତମରେ ବାଘ ନାଚିବ, ଦୀପକରେ ଦୀପ ଜଳିବ, ମେଘମଲ୍ଲାରରେ ମେଘ ହେବ। ତେଣୁ ବର୍ତ୍ତମାନ ବେଦଧ୍ୱନି ମାଇକ୍ ଲଗା ହେଇକି ରହୁଛି, ଯେଉଁ ଧର୍ମର କେବେ ତାହା ଠିକ୍ ନୁହେଁ। ହୃଦୟର ଭାଷା ଈଶ୍ୱର ବୁଝନ୍ତି, ମାଇକ୍ର ଭାଷା ନୁହେଁ। ମୌନ ଶବ୍ଦର ମୁନି, ମୁନିଙ୍କ ଭାଷା ଈଶ୍ୱର ବୁଝନ୍ତି, ଆମ ମାଇକ୍ ଲଗା ଭାଷା ନୁହେଁ। ବନ୍ଦୀ ଧ୍ୱନି, ବନ୍ଦୀ ଶବ୍ଦର ଅର୍ଥ ଚାଟୁକା ବା ପ୍ରଶଂସାକାରୀ। ଏବେ ବି ଅଛନ୍ତି, ସେବେ ବି ଥିଲେ। ଏବେ ଏମଏଲଏ ଏମିତି ଆସିଲେ ତାଙ୍କ ପଛରେ 5000 ଲୋକ ଜୟ ଜୟକାର ଲଗାଉଛନ୍ତି, ଶବ୍ଦ ପ୍ରଦୂଷଣ। ବାଦ୍ୟଧ୍ୱନି, ସ୍ୱର, ତାଳ, ଲୟ, ଛନ୍ଦରେ ବାଦ୍ୟ କର୍ଣ୍ଣକୁ ଝଙ୍କୃତ କରାଏ। ବର୍ତ୍ତମାନ ଡିଜେ କ'ଣ କରୁଛି ଏବଂ ହାର୍ଟ ଆଟାକ୍ ହେଉଛି, ଶବ୍ଦ ପ୍ରଦୂଷଣ। ଶଙ୍ଖଧ୍ୱନି, ବର୍ତ୍ତମାନ ଶଙ୍ଖ ଆମର ଆଉ ଏକ ବୈଦିକ ପରମ୍ପରାର ପରିଚାୟକ ନୁହେଁ। ବର୍ତ୍ତମାନ ତା କ'ଣ ମୁଁ କହିବା ଠିକ୍ ହେବ ନାହିଁ। ତାପରେ ଆସିଲା ଜନଧ୍ୱନି। ଘରେ ଘରେ, ରାସ୍ତାରେ, ଛକରେ, ଏଠାରେ ସେଠାରେ ସବୁଠାରେ ଆମେ 99 ଭାଗ କଥା କହୁ ଯାହା ଅଦରକାରୀ, କେବଳ ଶବ୍ଦ ପ୍ରଦୂଷଣ। ପରିଦର୍ଶକ ମିଡ଼ିଆ, ଚତୁର୍ଥ ମହାଭୂତ ଶବ୍ଦ ର ମହାଭୂତ ଆକାଶ, ତାର କିଭଳି ରକ୍ଷା ହେବ ସେଥିପାଇଁ ମଧ୍ୟ ସେଇଭଳି ଖବର ପରିବେଷଣ କରୁ, ଜନତାମାନେ ସଚେତନ ହୁଅନ୍ତୁ ଶବ୍ଦ ପ୍ରଦୂଷଣ ନ କରିବା ପାଇଁ। ପଞ୍ଚମ ଅକ୍ଷର ପରିଦର୍ଶକର କ, ଏକାକ୍ଷର ଶବ୍ଦକୋଷ। ସରସ୍ୱତୀ ଧରିଛନ୍ତି ଅକ୍ଷମାଳା, କରୁ କ୍ଷ। ପ୍ରତ୍ୟେକ ଅକ୍ଷରର ଅର୍ଥ ଅଛି। ଯେମିତି ଅ ଶବ୍ଦର ଅର୍ଥ ବ୍ରହ୍ମ, କ ଶବ୍ଦର ଅର୍ଥ ଆକାଶ, କ ଶବ୍ଦର ଅର୍ଥ ହେଉଛି ଜଳ। ପଞ୍ଚ ମହାଭୂତର ଶେଷ ମହାଭୂତ ଜଳ। ଆମେମାନେ ସମସ୍ତେ ଜାଣିଛେ ଏ ସଚରାଚର ବ୍ରହ୍ମାଣ୍ଡ ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ ଉପରିସ୍ଥ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ ଅଧ 14 ବ୍ରହ୍ମାଣ୍ଡ ଜଳମଗ୍ନ ହେଇଯାଏ ଯେତେବେଳେ ମହାପ୍ରଳୟ ହୁଏ। ଜଣେ ସେଥିରେ ବଞ୍ଚି ଯାଇଛନ୍ତି ମାର୍କଣ୍ଡେୟ। ମାର୍କଣ୍ଡେୟ ପୁରାଣରେ ବିସ୍ତୃତ ଭାବେ ଜଳ କଥା ବର୍ଣ୍ଣନା କରାଯାଇଛି। ମାର୍କଣ୍ଡ ଋଷି ଯାଉଥିଲେ ଭାସକୁ ଧରି ଧରି ବାମ କରି। ତେଣୁ ଜଳ ହେଉଛି ଏକ ଅମୂଲ୍ୟ ସମ୍ପଦ, ଯାହାର ନାଁ ହେଉଛି ଜୀବନ। ଜଳ ଆମେ ପାଞ୍ଚଟି ଉତ୍ସରୁ ପାଇଥାଉ: କୂପ, ପୁଷ୍କରିଣୀ, ଝରଣା, ନଦୀ ଏବଂ ସମୁଦ୍ର। ବର୍ତ୍ତମାନ ଦେଖାଯାଉଛି ଯାହାର ଯେଉଁଠି ଯାହା କିଛି ୱେଷ୍ଟେଜ ଆସିଲା, ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, କଳକାରଖାନା ଯେଉଁମାନେ, ସମସ୍ତେ ଆମେ ତାକୁ ନଦୀ ଆଡ଼କୁ ଠେଲିବାରେ ବ୍ୟସ୍ତ, ସମୁଦ୍ରକୁ ଠେଲିବାରେ ବ୍ୟସ୍ତ। ବର୍ତ୍ତମାନ ଜଳ ପ୍ରଦୂଷଣ ହେଉଛି ମୁଖ୍ୟ ସମସ୍ୟା। ପରିଦର୍ଶକ ମିଡ଼ିଆ ଜଳ ପ୍ରଦୂଷଣ ରୋକିବା ପାଇଁ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଦରକାର। ଖବର ଯଦି ବାହାରିବ ଚାବି ହଜିଛି, 300 କେଜି ବ୍ରାଉନ୍ ସୁଗାର ଜବତ, ଥାନା ହାଜତରେ ପୋଲିସର ଅମାନୁଷିକ ଅତ୍ୟାଚାର, ଏହାକୁ ମୁଁ ବିରୋଧ କରୁନାହିଁ। ମାତ୍ର କାଲି ଆମେ ସୁସ୍ଥ ମଣିଷ କିଭଳି ହେବା? ସମସ୍ତେ ଆମେ ଜନ୍ମ ହେଇଛେ, ମନୁଙ୍କର ଈଶ ମନୁଷ୍ୟ ଜନ୍ମ ହେଲେ ମଣିଷ ହେଇକିରି। When I was born, I was intelligent. When I got the so-called education, I became bogus. ତେଣୁ ଏକ ଚମକପ୍ରଦ ଖବର ତାହା 2 ମିନିଟ୍ ପାଇଁ ଆମକୁ ଖୁସି କରିବ। ସେଇ ଖବରରେ ଆମେ ଆଗାମୀ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଯଦି ଚେଷ୍ଟିତ ହେବା, ଏ ଖବରକୁ ମୁଁ ବିରୋଧ କରେ। ଖବର ତାହା ହେବା ଉଚିତ ଯାହା ଦୀର୍ଘସ୍ଥାୟୀ, ଆଗାମୀ ପିଢ଼ି, ତାପର ପିଢ଼ି, ତାପର ପିଢ଼ି, 500 ବର୍ଷ, 1000 ବର୍ଷ, ଲକ୍ଷେ ବର୍ଷ ଏବଂ କୋଟିଏ ବର୍ଷ ଯେମିତି ବଞ୍ଚି ରହିବ। ଏକ ଖବର ଲେଖିଲେ ବାଲ୍ମୀକି, ପ୍ରଥମ ଇତିହାସ ରାମାୟଣ ପୁରୁଣା ହେଉଛି ନା ହେବ? ଗୋଟିଏ ଖବର ଲେଖିଲେ ବ୍ୟାସ, ପୁରୁଣା ହେଉଛି ନା ହେବ? ଆମ ଖବରକାଗଜ, ଆଜିର ଖବରକାଗଜ କାଲି ଘରେ କ'ଣ କାମରେ ଆସେ ମୁଁ କହିବା ଆବଶ୍ୟକ ନାହିଁ। କିନ୍ତୁ ଯଦି ଏଇ ପ୍ରକାର ଉଦ୍ୟମ କରାଯିବ, କେଉଁଦିନ ଜଣେ ସେ ଖବରକାଗଜ ବାହାର କରିକିରି ନିଶ୍ଚିତ ଭାବେ ପଢ଼ିବ, ଅଗ୍ନି ପ୍ରଦୂଷଣକୁ ରୋକାଯିବ କିପରି। ପରିଦର୍ଶକ ମିଡ଼ିଆ ଯଥେଷ୍ଟ ଉନ୍ନତି କରିଛି। ଈଶ୍ୱର କରନ୍ତୁ ଯଥେଷ୍ଟ ଉନ୍ନତି ଆହୁରି ମଧ୍ୟ କରୁ। ମାତ୍ର ସୁସମାଜ ଗଠନ ଦିଗରେ ପରିଦର୍ଶକ ମିଡ଼ିଆ ଏକ ଉତ୍ତମ ଦାୟିତ୍ୱ ମଧ୍ୟ ବହନ କରୁ। ଆମେମାନେ ଆମ ବୋର୍ଡ଼ରେ ଲେଖୁଛେ ଇଞ୍ଜିନିୟର, ଡକ୍ଟର, ସ୍ୱାମୀଜୀ, ସନ୍ଥ, ଲୟର। କିଏ ଲେଖିଲାଣି ମିଷ୍ଟର ଏକ୍ସ ମାନବ? ଦେଖିଛେ? କାରଣ ମାନବ ହେଇନାହିଁ, ସତ୍ସାହସ ନାହିଁ ଲେଖିବା ପାଇଁ। ମାନବ ନୁହେଁ, ଲେଖିପାରୁନାହିଁ। ହିମାଳୟରେ ମୋର 1979 ମସିହାରେ ଆଜି ପର୍ଯ୍ୟନ୍ତ ଯାଉଛି, ମାନେ 150 ବର୍ଷ, 100, ମୁଁ ମ୍ୟାକ୍ସିମମ୍ 176 ବର୍ଷର ମୋ ଗୁରୁଦେବଙ୍କୁ, ଯାହାଙ୍କ ସହିତ ମୋର ଇଣ୍ଟରାକ୍ସନ୍। କିନ୍ତୁ ମୁଁ ତାଙ୍କୁ ପଚାରିଛି, ଆପଣ ମାନବ ନିଜକୁ କାହିଁ କହୁନାହାନ୍ତି? ହେଇନାହିଁ, ହେଇନାହିଁ, ତେଣୁ ଲେଖିପାରୁନାହିଁ, କହିପାରୁନାହିଁ। ଚାଲନ୍ତୁ ମାନବ ହେବା ପାଇଁ ପ୍ରଥମେ ଚେଷ୍ଟା କରିବା। ମାନବ ଧର୍ମ ଅଟେ ସାର। ଏ ଆଜିକାଲି ଦୁଃଖର ବିଷୟ, ତେର୍ଛା ଟୀକା, ତ୍ରିଶୂଳ, ତୁଳସୀ ମାଳି, ମାନେ ଗୋଲ ଟୀକା, ଅଧା ଚନ୍ଦା, କଳା ଡ୍ରେସ୍, ନାଲିଆ ଡ୍ରେସ୍, ଏହା ଆମର ରୁଚି ହେଇପାରେ। ମାନବ ଧର୍ମ ପାଇଁ ଏହା କେବେ ହେଲେ ଆବଶ୍ୟକ ନୁହେଁ। ସନ୍ଥ ମହାରାଜ ବସିଛନ୍ତି, ଆମର ପ୍ରମୁଖ ବକ୍ତା, ବାସ୍ତବିକ ପ୍ରମୁଖ ବକ୍ତା ଯେ ଚାଲିଗଲେଣି। ସନ୍ଥଙ୍କ ବିଷୟରେ କ'ଣ କହିଲେ? ପୋଷାକ ବିଷୟରେ କିଛି କହିଛନ୍ତି? ଚନ୍ଦନ ବିଷୟରେ କିଛି କହିଛନ୍ତି? ସନ୍ଥଙ୍କ ବ୍ୟବହାର ତାଙ୍କୁ ଏଭଳି ଲାଗେ। ଆମେ ତାଙ୍କ ବ୍ୟବହାର ପାଖେ ନତମସ୍ତକ ହେଉଛେ। ଯଦି ସନ୍ଥ ଆଜି କୌଣସି କାରଣ ଏଇ ରଙ୍ଗ ନ ପିନ୍ଧି, ଅଗତ୍ୟା ବର୍ତ୍ତମାନ କ'ଣ ଦରକାର ପଡ଼େ ଧଳା ଗାମୁଛା ପିନ୍ଧିବା, ଆମେ ତାଙ୍କୁ ସନ୍ଥ ବୋଲି କହିବା ନାହିଁ। କାରଣ ତାଙ୍କ ବ୍ୟବହାର ପାଖରେ ଆମେ ନତମସ୍ତକ ହେଇଛେ। ଆମ ପୋଷାକ ଆମକୁ ପରିଚୟ ନ ଦେଉ, ଆମ ବ୍ୟବହାର ଆମକୁ ପରିଚୟ ଦେଉ। ପରିଦର୍ଶକ ମିଡ଼ିଆ ପ୍ରଥମ ପାଞ୍ଚ ଅକ୍ଷର ଆଜି ଆମକୁ ଜଣେଇଲା, ଦ୍ୱିତୀୟ ପାଞ୍ଚରେ ପାଞ୍ଚର ତତ୍ତ୍ୱ ଜଣେଇଲା, ତୃତୀୟ ପାଞ୍ଚରେ ନିଜ ଉପରେ ଦାୟିତ୍ୱ ହିଁ ପକେଇଲା ଯେ ପରିଦର୍ଶକ ମିଡ଼ିଆ କ'ଣ କରିବା ଉଚିତ। ଦୀର୍ଘ ଭାଷଣ ଦେବା ଆମ ଆଶ୍ରମ ନିୟମ ବିରୋଧୀ। ଯେତିକି କହିଲେଣି ବହୁତ ହିଁ, ଆପଣମାନେ ଆଉ ଶୁଣିବା ଅବସ୍ଥାରେ ନାହାନ୍ତି। ଈଶ୍ୱର ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଆଶା କରୁଛି ଯେ ପରିଦର୍ଶକ ମିଡ଼ିଆର ଉତ୍ତରୋତ୍ତର ବୃଦ୍ଧି ମଧ୍ୟ ହେବ। ସମସ୍ତ ନରରୂପୀ ନାରାୟଣଙ୍କୁ ମୋର ପୁଣି ଥରେ ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଜୟ ଜଗନ୍ନାଥ।